ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 94କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ହେବ। ମନୁଷ୍ୟ ଯଦି ଜୀବନକୁ ନିରାଶାଜନକ ଭାବି ନେବ, ତାହେଲେ ଜୀବନ କଷ୍ଟଦାୟକ ହୋଇଯିବ। କଥାରେ ଅଛି, ନଈ ସରିଗଲେ ନାଇ ଦିଆ କିଏ, ସ୍ୱାର୍ଥ ସରିଗଲେ ମଣିଷ କିଏ। ନିଜର ମହତ୍ତ୍ୱ ଥିଲେ କୌଣସି ଅଳଙ୍କାରର ଆବଶ୍ୟକତା ନାହିଁ। କ୍ରୋଧ ହେଉଛି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ମନୁଷ୍ୟକୁ ଆଉ ଆଗକୁ ନ ଗଡ଼ି ଭାବନାର ପଥ ପରେ କାହାକୁ କହିବି ଗ୍ୟାରେଜ ଠିକଣା ରହିଗଲା ବହୁତ ଦୂରେ। ନିଜ ପିଲାମାନଙ୍କୁ କେବେ ବି ଧନୀ ହେବା ପାଇଁ ଶିକ୍ଷା ଦିଅନ୍ତୁ ନାହିଁ, ସେମାନଙ୍କୁ ସବୁବେଳେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କ ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। ପ୍ରୟୋଜନ ତୁଳନାରେ ଅତ୍ୟଧିକ ସ୍ୱାଧୀନତା ପାଇଗଲେ ମଣିଷ ବିଗିଡ଼ିଯାଏ। ମଣିଷର ସବୁକିଛି ଥାଇ ଯଦି ମେଣ୍ଟାଲି ଶାନ୍ତି ନଥାଏ, ବାକି ସବୁକିଛି ଭ୍ୟାଲୁଲେସ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।